ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆରମ୍ଭ ହେଲା ଜନସମ୍ପର୍କ ଯାତ୍ରା। ବାଲେଶ୍ୱରର ଇଞ୍ଚୁଡ଼ି ସ୍ମୃତିସ୍ତମ୍ଭରେ ପ୍ରଦାନ କଲେ ଶ୍ରଦ୍ଧାଞ୍ଜଳି। ନବନିର୍ବାଚିତ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ମୟୂରଭଞ୍ଜର ବାରିପଦାରୁ ଜନସମ୍ପର୍କ ଯାତ୍ରା ଆରମ୍ଭ କରିବାର ଅବ୍ୟବହିତ ପୂର୍ବରୁ ଭଦ୍ରକ ଜିଲ୍ଲାର ବିଭିନ୍ନ ଶହୀଦ ସ୍ମୃତିପୀଠ ସହିତ ବାଲେଶ୍ୱର ଜିଲ୍ଲାର ଶ୍ରୀଜଙ୍ଗ ଶହୀଦ ସ୍ମୃତିପୀଠ ଓ ଇଞ୍ଚୁଡ଼ିର ଶହୀଦ ସ୍ମୃତିପୀଠରେ ସ୍ୱାଧୀନତା ସଂଗ୍ରାମର ସେନାନୀମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଟଙ୍କାକିଆ ଚାଉଳ ଦେଇ ଆଉ କେତେଦିନ ଓଡ଼ିଶାବାସୀଙ୍କୁ ବିଜେଡି ଓ ବିଜେପି ସରକାର ଭଣ୍ଡେଇବେ, ଲୋକେ ଏକଥା ବୁଝିସାରିଲେଣି। ଚାଉଳ କିଲୋ ସରକାର ଟଙ୍କାଟେ କରିଥିବା ବେଳେ ପେଟ୍ରୋଲ 150 ଟଙ୍କା ଛୁଇଁବାକୁ ବସିଛି। ଖାଇବା ତେଲଠାରୁ ଆରମ୍ଭ କରି ପନିପରିବା ଦର ଆକାଶ ଛୁଆଁ ହୋଇଛି। ଶିକ୍ଷିତ ଯୁବକଙ୍କୁ ଚାକିରି ଦେବାରେ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ବିଜେପି ଓ ବିଜେଡିର ଏକମାତ୍ର ବିକଳ୍ପ ରାଜନୈତିକ ଦଳ ହେଉଛି କଂଗ୍ରେସ। ଅତୀତରେ କଂଗ୍ରେସ କ୍ଷମତାରେ ଥିବାବେଳେ ହୀରାକୁଦ ନଦୀବନ୍ଧଠାରୁ ଆରମ୍ଭ କରି ରାଉରକେଲାରେ ଇସ୍ପାତ କାରଖାନା, ପାରାଦୀପ ବନ୍ଦର, ତାଳଚେରରେ ସାର କାରଖାନା ଓ ଭାରିଜଳ କାରଖାନା ନିର୍ମାଣ କରିଥିଲା। ବର୍ତ୍ତମାନର ନବୀନ ପଟ୍ଟନାୟକ ସରକାର ଏସବୁ କାରଖାନାକୁ ବନ୍ଦ କରିଦେଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ ରୁଗ୍ଣ କରିସାରିଲେଣି। କେବଳ ପୁଞ୍ଜି ପ୍ରତ୍ୟାହାର କରି ମୋଦି ସରକାର କର୍ମଚାରୀଙ୍କୁ ଦରମା ଦେବା ସହ ଟଙ୍କିକିଆ ଚାଉଳରେ ସୁନାମ ପାଇବାକୁ ଉଦ୍ୟମ କରୁଛନ୍ତି। ଅଗ୍ନିପଥ ଓ ଅଗ୍ନିବୀର ଯୋଜନା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଜନସମ୍ପର୍କ ଯାତ୍ରା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁଟା ଆରମ୍ଭ ହୋଇଛି, ବର୍ତ୍ତମାନ 33ଟା ସାଂଗଠନିକ ଜିଲ୍ଲାରେ ଆମେ ବର୍ତ୍ତମାନ ସବୁ ଜିଲ୍ଲାକୁ ଗସ୍ତରେ ବାହାରୁଛୁ। ପ୍ରଥମେ ଉତ୍ତର ଓଡ଼ିଶାରୁ ଆରମ୍ଭ ହୋଇଛି। ଆଉ ଇରମ ଆଉ ଚିଙ୍ଗୁଡ଼ି ମାଟିର ପବିତ୍ର ସ୍ଥାନରୁ ସେ ଶହୀଦମାନଙ୍କର ଆଶୀର୍ବାଦ ନେଇ ସେ ପବିତ୍ର ମାଟିରୁ ଆମେ ଯାତ୍ରା ଆରମ୍ଭ କରିବାକୁ ଯାଉଛୁ। ଯେଉଁ ରାଜ୍ୟରେ ଥିବା ବିଜେଡି ସରକାର, ଅପାରଗ ସରକାର, ଯେଉଁଟାକି ଆଜି 22 ବର୍ଷ ହେଇଗଲା, ବିଜେଡି ବିଜେପି 2 ଜଣ ରହିଲେ 9 ବର୍ଷ ଏବଂ ନବୀନ ବାବୁ 22 ବର୍ଷ ପର୍ଯ୍ୟନ୍ତ ରହିଲେଣି ଏଠି ଓଡ଼ିଶାରେ। 2 ଲକ୍ଷ ଯୁବକକୁ ଚାକିରି ଦେବାକୁ କହିଲେ ଆଜି ପର୍ଯ୍ୟନ୍ତ 22 ବର୍ଷ 44 ଲକ୍ଷ ଯୁବକ ଚାକିରି ପାଇବା କଥା, କୌଣସି ଲୋକ ଚାକିରି ପାଇଲେନି। ଲକ୍ଷ ଲକ୍ଷ ଲୋକ ଭିଟାମାଟି ଛାଡ଼ି ଅନ୍ୟାନ୍ୟ ରାଜ୍ୟକୁ ପଳେଇଲେ ସମସ୍ତେ। ଗୁଜୁରାଟରେ ଲକ୍ଷ ଲକ୍ଷ ଲୋକ ଦେଖିବେ, ଛତିଶଗଡ଼ରେ ଦେଖିବେ, ଆନ୍ଧ୍ରାରେ ଦେଖିବେ, ୱେଷ୍ଟବେଙ୍ଗଲରେ ଦେଖିବେ। ଏଇ ଯେଉଁ ଅବ୍ୟବସ୍ଥା ହେଇଛି, ଯେଉଁ ରାଜ୍ୟ ସରକାର ଯେଉଁଟା କିଛି କରିପାରିଲେନି ଜନସାଧାରଣଙ୍କ ପାଇଁ, ଏବଂ କେନ୍ଦ୍ରରେ ଯେଉଁ ସରକାର ରହିଛି ବିଜେପି ସରକାର, ବର୍ତ୍ତମାନ ଯେଉଁ ଆହ୍ୱାନ ଦେଇଛନ୍ତି ସେମାନେ ଅଗ୍ନିପଥ ଏବଂ ଅଗ୍ନିବୀର 4 ବର୍ଷ ପାଇଁ ଟେମ୍ପରାରୀ ଆରେଞ୍ଜମେଣ୍ଟ, ଚାକିରି 4 ବର୍ଷ ପାଇଁ। ଏହି 4 ବର୍ଷ ଚାକିରି କୌଣସି 70 ବର୍ଷର ଇତିହାସରେ କେବେ ବି ଏମିତି ହେଇନଥିଲା ଯେ ଡିଫେନ୍ସ ସେକ୍ଟରରେ କୌଣସି ଲୋକଙ୍କୁ କଣ୍ଟ୍ରାକ୍ଟ ବେସିସ୍ରେ ଚାକିରି ଦିଆଯାଏ। ଯେଉଁମାନେ ଯୁବକମାନଙ୍କ ସହିତ ଖେଳ ଖେଳୁଛନ୍ତି, ଭାରତବର୍ଷର ଯୁବକ ଏବଂ ଓଡ଼ିଶାର ଯୁବକ ସେମାନଙ୍କୁ କେବେ ବି କ୍ଷମା ଦେବେ ନାହିଁ। ଲୋକଙ୍କୁ ସ୍ୱପ୍ନ ଦେଖାଇଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆସିଲେ ଯେଉଁ ମାନେ in the name of democracy dictatorship କରି ଲୋକଙ୍କୁ ଭୟଭୀତ କରି ଯାହା ଇଚ୍ଛା ତାହା ଯେଉଁ କରିଯାଉଛନ୍ତି, ଲୋକେ କେବେ ବି କ୍ଷମା ଦେବେ ନାହିଁ। ଆସନ୍ତା 2024 ନିର୍ବାଚନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ କର୍ମୀମାନେ, ସମସ୍ତ କଂଗ୍ରେସ କର୍ମକର୍ତ୍ତାଙ୍କର ସହଯୋଗରେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ସରକାର, ଏ ଯେଉଁ ଅପାରଗ ସରକାର, ତାକୁ ଓଡ଼ିଶା ମାଟିରୁ ବରଖାସ୍ତ କରିବା ପାଇଁ ଯେଉଁ ସଂଗ୍ରାମ ଆରମ୍ଭ କରୁଛୁ ଇଞ୍ଚୁଡ଼ି ମାଟିରୁ, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବ ବୋଲି ମୋର ଦୃଢ଼ ବିଶ୍ୱାସ।
ଏହି ଅବସରରେ ରସାଳପୁରରେ ସ୍ୱାଧୀନତା ସଂଗ୍ରାମୀ ସର୍ଦ୍ଦାର ସୁରେନ୍ଦ୍ର ଦାସଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ସେ ମାଲ୍ୟାର୍ପଣ କରିଥିଲେ। ପରେ ଶ୍ରମିକ ନେତା ବିକାଶ ଦାସଙ୍କ କାର୍ଯ୍ୟାଳୟରେ ଦଳୀୟ କର୍ମକର୍ତ୍ତା ଓ କର୍ମୀମାନଙ୍କ ସହ ପିସିସି ସଭାପତି ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ, ସୁରେଶ ମହାପାତ୍ର, ପିସିସି ଉପସଭାପତି ଶୁଭେନ୍ଦୁ ମହାନ୍ତି, ପିସିସି ମୁଖପାତ୍ର ପଦ୍ମାକର ଗୁରୁ, ସୋସିଆଲ ମିଡିଆ ରାଜ୍ୟ ସମ୍ପାଦକ ଅଭିଷେକ ମହାନନ୍ଦ, ରାଜ୍ୟ ଯୁବ କଂଗ୍ରେସର ପୂର୍ବତନ ସଭାପତି ଲୋକନାଥ ମହାରଥୀ, ସୋର ପୂର୍ବତନ ବିଧାୟକ ସୁରେନ୍ଦ୍ରନାଥ ପରମାଣିକ, ଲୋକସଭା ନିର୍ବାଚନ ମଣ୍ଡଳୀର ନେତା ନବଜ୍ୟୋତି ପଟ୍ଟନାୟକ, ଜିଲ୍ଲା ସଭାପତି ସଞ୍ଜୀବ ଗିରି, ରେମୁଣା ବ୍ଲକ ସଭାପତି ତରୁଣ ଦାସ, ରେମୁଣାର ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ସେଠୀ, ପିସିସି ସମ୍ପାଦକ ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଶ୍ରମିକ ନେତା ବିକାଶ ଦାସ, ନିରଞ୍ଜନ ବେହେରା, ରାଜେନ୍ଦ୍ର ଦାସ, ରାମନାରାୟଣ ଶତପଥୀ, କର୍ଣ୍ଣ ବେହେରା, କହ୍ନେଇଚରଣ ପ୍ରଧାନ, ସନ୍ତୋଷ ମହାପାତ୍ର, ଦେବଦତ୍ତ ଦାସ, ରାଜେନ୍ଦ୍ର ମହାନ୍ତି, ଶ୍ରୀକାନ୍ତ ଜେନା, ଅଜୟ ଦ୍ୱିବେଦୀ ପ୍ରମୁଖ ସାମିଲ ହୋଇଥିଲେ।